सुलता जी, उड़ीसा में क्या चल रहा है? खासकर महिला सांसद, उड़ीसा में क्या चल रहा है? सेल्फ इमोलेशन का बात बोलिए, दलित के ऊपर अत्याचार का बात बोलिए, महिला और बच्चे और नाबालिग के ऊपर दुष्कर्म का बात बोलिए, इंस्टीट्यूशन जहां पर एजुकेशनल इंस्टीट्यूशन वो भी सुरक्षित नहीं है, वहां भी बच्चे सुरक्षित नहीं है। क्या चल रहा है? क्या चल रहा है? रोज रोज कुछ ना कुछ, कुछ ना कुछ नेशनल चैनल में उड़ीसा के बारे में दिखाई देता है, सुनाई देता है, जो कभी 24 साल में भी नहीं हुआ था। ये सच है। 24 ବର୍ଷ ଭିତରେ ଆମେରିକା କଣ ଆମକୁ କେବେ ଟ୍ରାଭେଲ ଆଡଭାଇଜରୀ ଜାରି କରିଥିଲା? ଓଡ଼ିଶା ଅନସେଫ, ସେଠିକି ଯାଅନି। ଆରେ, 24 ବର୍ଷ ଭିତରେ ସୁପ୍ରିମକୋର୍ଟ ଲେଖିଲା ବଳଙ୍ଗା କେସରେ ଲଜ୍ଜା ବୋଲିକି। ସୁପ୍ରିମକୋର୍ଟ, 24 ବର୍ଷ ଭିତରେ ଏ ଜିନିଷ କେବେ ହେଇନଥିଲା। 24 ବର୍ଷ ଭିତରେ ଏ ଜିନିଷ କେବେ ହେଇନଥିଲା। ହଁ, ଡବଲ ଇଞ୍ଜିନ ନା, ତେଣୁ ସୁପ୍ରିମକୋର୍ଟ ବି ଆମକୁ ଗାଇଡଲାଇନ ଯାହା ଲେଖିଲେ ତାକୁ ମଧ୍ୟ, ମାନେ ଆମେରିକା ଗଭର୍ଣ୍ଣମେଣ୍ଟ ଗାଇଡଲାଇନ ଜାରି କଲା, ସୁପ୍ରିମକୋର୍ଟ ଆମ ଉପରେ ଏମିତି ଏଭଳି ଭାବରେ ଭର୍ତ୍ସନା କଲେ। अरे, ये तो जहां देखा जाଉଛି, ମୁଁ ତାଙ୍କୁ କହିଲି, आप तो जो दिख रहे हैं, दिखा रहे हैं, वो दिख रहे हैं, कुछ ऐसे बात भी है जो दिख नहीं रहा, दिख नहीं रहा। ଚିନ୍ତା କରନ୍ତୁ ଆଜ୍ଞା, କୋଉ କଥା ମୁଁ କହିବି, କେତେ କଥା କହିବି, କୋଉ ବିଷୟରେ କହିବି ଆଜ୍ଞା? ଦେଖାଯାଉନି ଏଗୁଡାକ ବାଜୁନେଇ ବେଶୀ। ଗୋବିନ୍ଦପୁର କଲେଜ, କଣ୍ଟାପଡା, ଭୁବନେଶ୍ୱର ଉପକଣ୍ଠ, କେଉଁଝରର ଝିଅଟେ, ଗୋବିନ୍ଦପୁର କଲେଜ କଣ୍ଟାପଡାରେ ପିଜି ଛାତ୍ରୀ ସୁଶୋଭିତା ସାହୁ ଆଜ୍ଞା, ସେଇଠି ରହିକି ପାଠ ପଢୁଥିଲା। ଗୋଟେ ମେଧାବୀ ଛାତ୍ରୀ, ଗୋଟେ ମେଧାବୀ ଛାତ୍ରୀ, ତାକୁ ମାରି ଦିଆଯାଇ ଟଙ୍ଗେଇ ଦିଆଗଲା, ମାରି ଦିଆଯାଇ ଟଙ୍ଗେଇ ଦିଆଗଲା ଆଉ ଆତ୍ମହତ୍ୟାର ରୂପ ଦିଆହେଲା। ଯୋଉମାନେ ତା ଫଟୋ ଦେଖିଛନ୍ତି, ଯୋଉମାନେ ତାର ଫଟୋ ଦେଖିଛନ୍ତି, ଯୋଉମାନେ ସେଠିକି ଯାଇଛନ୍ତି, ଦେଖିଥିବେ ରକ୍ତ ଦୁଇ ଜାଗା ଧାର ଧାର ହେଇକି ବୋହୁଥିଲା। ମତେ ଜଣେ ଯାଇଥିଲେ ସେଠିକି, ଫଟୋ ପଠେଇଲେ ଯେ ସେଇ ଜାଗାରେ ରକ୍ତ ଯୋଉଠି ପଡିଛି ସେଠି ପୋଛା ଏମିତି ଲିପା ହେଲା ଭଳିଆ ମଧ୍ୟ ହେଇଛି। ମାନେ ପ୍ରମାଣ ନଷ୍ଟ କରିବାକୁ ମଧ୍ୟ ସମସ୍ତ ପ୍ରକାର ଉଦ୍ୟମ ହେଇଛି ଆଉ ହତ୍ୟା ନୁହେଁ, ଆତ୍ମହତ୍ୟାର ରୂପ ଦିଆଯାଉଛି। ଜଣେ ମେଧାବୀ ଛାତ୍ରୀ କେଉଁଝରର, ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣଙ୍କ ଜିଲ୍ଲାର ଝିଅ ପାଠ ପଢୁଥିଲା। କହୁଛନ୍ତି ତାର ବୟଫ୍ରେଣ୍ଡ ଇନଭଲ୍ଭ। ମୁଁ ଜାଣେ ନା ଆଜ୍ଞା ସେ ବିଷୟରେ କିଛି, କିନ୍ତୁ ଆପଣ ଗୃହମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ, ଆପଣଙ୍କ ଜିଲ୍ଲା ଝିଅ ଭୁବନେଶ୍ୱର ଉପକଣ୍ଠରେ ତାର ହତ୍ୟା ହଉଛି, କାହିଁକି ବିନା ଇନକ୍ୱାରିରେ, ବିନା ତଥ୍ୟ ପ୍ରମାଣରେ କାହିଁକି ଆତ୍ମହତ୍ୟାର ରୂପ ଦିଆଯାଉଛି? କାହିଁକି ସେଠି ଯୋଉ ପାଖାପାଖି ଯାହା ଏଭିଡେନ୍ସ ଅଛି, କାହିଁକି ତା ଉପରେ ଚର୍ଚ୍ଚା ଆଲୋଚନା କରାଯାଉନି? କାହିଁକି କଲେକ୍ଟ କରାଯାଉନି? ସିଏ ଜଣେ ମହିଳାଙ୍କ ଘରେ ରହୁଥିଲେ, ସେଠି ଜଣେ ଦଳିତ ମହିଳାଙ୍କ ଘରେ ରହୁଥିଲେ, ବିଦ୍ୟୁତଲତା ଭୋଇ ବୋଲିକି। ଯାଆନ୍ତୁ, ତାଙ୍କୁ ଥରେ ପଚାରିବେ, ସେ ଭଉଣୀ କି ସେ ଯେ ମହିଳାଙ୍କୁ ପଚାରିବେ, ଯାହାଙ୍କ ଘରେ ସେ ରହୁଥିଲେ ଭଡାରେ, କହିଦେବେ ସିଏ। ଯାଆନ୍ତୁ ପଚାରିବେ, ପଠାନ୍ତୁ। କାହିଁକି ଗୃହ ବିଭାଗ ଶୋଇ ପଡିଛି? କାହିଁକି କିଛି ତଦନ୍ତ କରୁନି? କାହିଁକି ସେଠି ପାରିପାର୍ଶ୍ୱିକ ପରିସ୍ଥିତିକୁ ବୁଝିବାକୁ ଚେଷ୍ଟା କରୁନି? କାହିଁକି ତାକୁ ହତ୍ୟାଟିକୁ ଗୋଟେ ଆତ୍ମହତ୍ୟାର ରୂପ ଦିଆଯାଉଛି? ଯୋଉମାନେ ଫଟୋ ଦେଖିଛନ୍ତି, ଯୋଉମାନେ ଯାଇଛନ୍ତି ସେଠି, ସେମାନେ ସମସ୍ତେ ଜାଣିଛନ୍ତି। ଆଉ ଯଦି ତାର ବୟଫ୍ରେଣ୍ଡ ଇନଭଲ୍ଭ, ଧରାଯାଉ ତାକୁ, ତଦନ୍ତ ପରିସରକୁ ଅଣାଯାଉ ତାକୁ। କିନ୍ତୁ ନା ନା, ପୁଣି ଆପଣ ଯଦି ତଦନ୍ତ କରିବେ, ପୁଣି ଆପଣ କଣ ଭାବିବେ ଯେ ଲୋକ କହିବେ ଯେ ଆପଣଙ୍କ ସରକାରର ଅପାରଗତା। ଛାଡନ୍ତୁ, ଆପଣଙ୍କ ସରକାରର କଣ ଅପାରଗତା ପଦାରେ ପଡୁଛି, ଏଟା ତ ନ କହିବା ଭଲ ଆଜ୍ଞା।
କିନ୍ତୁ ଏଇଭଳି ଗୋଟେ ବାତାବରଣ ଆପଣ ସୃଷ୍ଟି କରିସାରିଲେଣି ଓଡ଼ିଶାରେ, ଯୋଉଥିପାଇଁ କି ଆମକୁ ଲଜ୍ଜା ଲାଗୁଛି। ପାର୍ଲାମେଣ୍ଟର ଲୋକ ଆମକୁ ପଚାରିବା ଆରମ୍ଭ କଲେଣି, ସାଂସଦ ମାନେ। ଆଜ୍ଞା, ମୋ ଦେହରେ ରବର ଗୁଳି ବାଜିବା 9 ଦିନ ହେଇଗଲା ଆଜିକି। ମୋ ଦେହରେ ରବର ଗୁଳି ବାଜିବା 9 ଦିନ ହେଇଗଲା ଆଜିକି। ଆଉ ତାକୁ ମଧ୍ୟ ନେଇକି ଥଟ୍ଟା ତାମସା ଚାଲିଲା। ତାକୁ ମଧ୍ୟ ନେଇକି କୁହାହେଲା, ମାନେ ଏତେ ଅସମ୍ବେଦନଶୀଳ, ତାକୁ ମଧ୍ୟ ନେଇ କୁହାହେଲା ଆମେ ନାଟକବାଜି କରୁଛୁ। ତାକୁ ମଧ୍ୟ ନେଇକି କହିଲେ ଧରା ପଡିଗଲା ନାଟକବାଜି ଫଟୋ ଦେଇକି। ତାକୁ ମଧ୍ୟ ନେଇକି କହିଲେ ଯେ ସାଂସଦଙ୍କର ସ୍ୱାସ୍ଥ୍ୟାବସ୍ଥା ନେଇକି ମେଡିକାଲ ବୁଲେଟିନ ଜାରି କରାଯାଉ। ମାନେ ଯଦି କଣ ବି, ମାନେ ଶୁଣନ୍ତୁ, ମାନେ କହିବା କଥା ନୁହେଁ, ମୁଁ ତ ସେଦିନ ବି କହିଥିଲି, ମେଡିକାଲ ଭିତରେ ବି କହିଥିଲି, ମୋତେ ମାରି ଦିଆ ପାଇଁ ଚକ୍ରାନ୍ତ କରାଯାଇଥିଲା। ରବର ବୁଲେଟ କାର ଏଇଠି ବାଜେନି ଆଜ୍ଞା। ଯଦି ରବର ବୁଲେଟ କେବେ ବାଜେ, ତଳେ ବାଜେ, ଆଣ୍ଠୁଠୁ ତଳକୁ। କଞ୍ଚା ମିଛ କିଏ କହିଲା? ଯୋଉମାନେ ସେଠି ଥିଲେ ସିଏ ଜାଣିଛନ୍ତି କି ରବର ବୁଲେଟ ବାଜିଛି କି ନାହିଁ, ଫାୟାରିଂ ହେଇଛି କି ନାହିଁ। ସେ ଭିତରକୁ ମଧ୍ୟ ମୁଁ ଯିବାକୁ ଚାହୁଁନି। କିନ୍ତୁ ଏତେ ଅସମ୍ବେଦନଶୀଳ ଯିଏ କହିଲେ ଯେ ଧରା ପଡିଗଲା ନାଟକବାଜି, ସ୍ୱାସ୍ଥ୍ୟ ବୁଲେଟିନ ଜାରି କରାଯାଉ, ମୁଁ ଏଭଳି ଅସମ୍ବେଦନଶୀଳ ଲୋକମାନଙ୍କୁ ଆଜ୍ଞା ଦେଖିନି କୋଉଠି। ସେଥିପାଇଁ ତ ମୁଁ କହିଲି, ଯଦି ମୋ ସ୍ୱାସ୍ଥ୍ୟ ବୁଲେଟିନ ପଚାରୁଛନ୍ତି, ତାହେଲେ ଶୁକ୍ରାଣୁ ଆଉ ଡିମ୍ବାଣୁର ମଧ୍ୟ ସ୍ୱାସ୍ଥ୍ୟ ବୁଲେଟିନ ପ୍ରକାଶ କରାଯାଉ। କିନ୍ତୁ ଦେଖନ୍ତୁ, ଗୋଟେ ଏଇଭଳି ବିଧି ବ୍ୟବସ୍ଥା ଭିତରେ ଯେତେବେଳେ ଆମେ ଗତି କରୁଛେ, ଯେତେବେଳେ ରାଜ୍ୟ ଗତି କରୁଛି, ସେତେବେଳେ ଏଇ ପ୍ରକାର ଅସମ୍ବେଦନଶୀଳ କଥା ଯିଏ କହୁଛି ତାକୁ କଣ କୁହାଯିବ? ଆପଣ ବହୁତ ବଡ ଲୋକ ହେଇଥାଇ ପାରନ୍ତି ଆଜ୍ଞା, କୋଟି କୋଟି ହଜାର କୋଟି ଟଙ୍କା ସମ୍ପତ୍ତିର ମାଲିକ ହେଇଥାଇ ପାରିଥାନ୍ତି। ମୁଁ ଗରିବ ବୋଲିକି କଣ ମୋର କିଛି ସମ୍ମାନ ନାହିଁ? ମୁଁ ଗରିବ, ମୁଁ ଆଡମିଟ କରେ ମୁଁ ଗରିବ, କିଛି ଖରାପ ଭାବିବାର ନାହିଁ। ମୁଁ ସଚ୍ଚୋଟ, ମୁଁ ସବୁବେଳେ ଜାଣିଛି ମୁଁ ଅନେଷ୍ଟ। ମୁଁ ତ ସେଥିପାଇଁ କହେ, ଯାହାର ଦରକାର ଅଛି ଆସ, ଇଡି, ସିବିଆଇ, ଆପଣଙ୍କର ଯେତେ ପ୍ରକାରର ଯାଞ୍ଚକାରୀ ସଂସ୍ଥା ଅଛନ୍ତି, ଆସନ୍ତୁ ମୋ ଘରକୁ। କୁକୁର, ବିଲେଇ, ପାରା, ପଶୁ ପକ୍ଷୀଙ୍କ ଛଡା ମୋ ଘରେ କିଛି ପାଇବେନି। ମୁଁ ସସମ୍ମାନେ ବଞ୍ଚେ, ସସମ୍ମାନେ ବଞ୍ଚେ। ଆଉ ମୋ ସମ୍ମାନ ନେଇକି ଯିଏ କହିଛି, ମୁଁ କେବେ ଛାଡ଼ିନି ଆଜ୍ଞା, ଛାଡ଼ିବିନି ମଧ୍ୟ। ରବର ଗୁଳି ଛାଡ଼ିକି ଯଦି ଲୋକଙ୍କ ପାଇଁ ମତେ କହିବା ପାଇଁ ଯଦି ମତେ ଶତ ଗୁଳି ବି ମାରି ଦିଅନ୍ତି, ମୁଁ ଯେପର୍ଯ୍ୟନ୍ତ ବଞ୍ଚିଛି ସେ ପର୍ଯ୍ୟନ୍ତ ଲୋକଙ୍କ ସ୍ୱର ହେବି, ଲୋକଙ୍କ ପାଇଁ କହିବି। ମତେ ଆପଣ ଡରେଇ ପାରିବେନି, ମତେ ଆପଣ ଡରେଇ ପାରିବେନି। କହିବି, ନିଶ୍ଚିତ କହିବି ଆଜ୍ଞା। ଲାଜ ଲାଗୁନି ଆଜ୍ଞା? କୋଉ କଥା କହିବି, କୋଉଠୁ ଆରମ୍ଭ କରିବି, କୋଉଠି ଶେଷ କରିବେ? ଇଏ 2-4 ଦିନ 8 ଦିନ ଭିତରେ ସେଇ ସୌମ୍ୟାଶ୍ରୀର ଇନସିଡେଣ୍ଟଠୁ ଆଜି ପର୍ଯ୍ୟନ୍ତ କେତେ କେସ୍ ହେଲାଣି ଗଣିଛନ୍ତି? କେତେ କେସ୍ ହେଲାଣି? ଲାଜ ଲାଗୁଛି ଆଜ୍ଞା, ଲାଜ ଲାଗୁଛି, ଲାଜରେ ମୁଣ୍ଡ ତଳକୁ ହେଇଯାଉଛି। ବଳଙ୍ଗା କେସ୍, ଯାହାକୁ ନେଇକି ସୁପ୍ରିମକୋର୍ଟ ମଧ୍ୟ ଭର୍ତ୍ସନା କଲେ, ସୁପ୍ରିମକୋର୍ଟ ମଧ୍ୟ ଭର୍ତ୍ସନା କଲେ। ବଳଙ୍ଗା କେସ୍ ଦେଖିଲେ, ଝିଅଟିକି କୋଉଭଳି ଭାବରେ ଦିନରେ ପୋଡ଼ି ଦେଇକି ମାରିଦେବାକୁ ଉଦ୍ୟମ କରାହେଲା। ଆଜି ଯାଏଁ ହାତ ଖାଲି, ଆଜି ଯାଏଁ ହାତ ଖାଲି। ଏଇଠି ଯାଇଥିଲୁ ଦେଖିବାକୁ, ଝିଅଟି 70ରୁ 75% ପୋଡ଼ି ଯାଇଛି, ଜୀବନ ମରଣ ସାଙ୍ଗରେ ଲଢେଇ କରୁଛି ଦିଲ୍ଲୀ ଏମ୍ସରେ। ସେତିକି। ପୁରୀରେ ଆଜ୍ଞା, ମାନେ ଗୋଟିଏ ଦିନରେ ତିନି ତିନି ଜଣ ଝିଅଙ୍କ ସାଙ୍ଗରେ ଦୁର୍ବ୍ୟବହାର, ମାନେ ମଲଷ୍ଟେସନ। ଜଗତସିଂହପୁର କଥା ଦେଖିଲେ, ଯାଜପୁର କଥା ଦେଖିଲେ, କରଞ୍ଜିଆ, ଯୋଉ କରଞ୍ଜିଆରେ ଥରେ ସେଭଳି କେସ୍ ହେଇଥିଲା, ପୁଣି ସେଇ କରଞ୍ଜିଆରେ ଆଉ ଥରେ ସେମିତି ଧର୍ଷଣ। ମାଲକାନଗିରି, ସେଠି କୋଉଠି ଛାଡ଼ିବେନି ଆଜ୍ଞା। ଏଭଳି ଗୋଟେ ମାନେ ନୀଚ ମାନସିକତା, ଗୋଟେ ଝିଅକୁ ଆପଣ ଥରେ ଧର୍ଷଣ ମାନେ ଗଣଧର୍ଷଣ କରିକିନା ପୁଣି 3 ଘଣ୍ଟା ପରେ ପୁଣି ଗଣଧର୍ଷଣ, ମୁଣ୍ଡ ତଳକୁ ହେଇଯାଉଛି। ଏତେ ହିନିୟସ୍ କ୍ରାଇମ୍, ତା ଦେହରେ ଆମେ କିଛି କହିବୁନୁ? ଦଳିତଙ୍କୁ ଲଣ୍ଡା କରିକି ଆଣ୍ଠେଇ ଆଣ୍ଠେଇ ଘାସ ଖୋଇକି ଚଲାଯାଉଛି, ଏଇସବୁ ଚାଲିଛି ଓଡ଼ିଶାରେ, କହିବୁନୁ? କହିବୁନୁ? କହିଲେ ଆପଣ ଏତେ ଅସମ୍ବେଦନଶୀଳ ଭାଷା ସବୁ କହିବେ। ମୁଁ ଏବେ ବି ମଧ୍ୟ କହିବି, କହିଛି ଆଉ କହିବି ଆଜ୍ଞା। ସୌମ୍ୟଶ୍ରୀ କା ଦୁଆର ମୁହଁ ବାଡେଇନି, କାହା ଦୁଆର ମୁହଁ ବାଡେଇନି। ଆଜି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗ ଦେଇକି ଫୁଲ ଟେକିବାକୁ ଯାଉଛ? ଫୁଲ ଟେକିବାକୁ ଯାଉଛ, ଶ୍ରଦ୍ଧାଞ୍ଜଳି ଦଉଛ? କୁଆଡେ ଯାଇଥିଲ ତମେ ମାନେ? କୁଆଡେ ଯାଇଥିଲ ତମେ ମାନେ ଯେତେବେଳେ ସମୀର ସାହୁ ତାକୁ ଫେଭର କଥା କହିଥିଲା, ଯେତେବେଳେ ତା ନାଁରେ ଲେଖିକି ଦେଇଥିଲା? କାଇଁ ଆଉ କଣ କଲେଜରେ କିଏ ଛାତ୍ର ନେତା ନେତ୍ରୀ ନଥିଲେ କି? ଖାଲି ସୌମ୍ୟଶ୍ରୀ ପାଇଁ ଏମିତି ଦିଆହେଲା? ସୌମ୍ୟଶ୍ରୀ ପାଇଁ କାହିଁ ଏମିତି ଲେଖିକି ଦିଆହେଲା ସେ ଏକ୍ଜାମ ଦେଇପାରିବନି, ତାକୁ ବାହାରେ ଠିଆ କରାଗଲା? ଆଉ କିଏ ନଥିଲେ କି ଆଜ୍ଞା? ଏଇ ସେଇ ସମୀର ସାହୁ ଯାହାକୁ ଏଇ ଏବିଭିପିର ନେତାମାନେ ନେଇକି ତାଙ୍କୁ ସମ୍ମାନିତ କରୁଥିଲେ, ଏଇମାନେ ନା ପ୍ରିନ୍ସିପାଲ? ଆରେ ଗୋଟେ ଝିଅକୁ ମଲେଷ୍ଟେସନ ଇଏ କରିବା ପାଇଁ ଚେଷ୍ଟା କରାଯାଉଛି, ଗୋଟେ ଝିଅକୁ ଫେଭର ମଗାଯାଉଛି, ଗୋଟେ ଝିଅ ଆପଣଙ୍କ ପାଖରେ ଗୁହାରି କରୁଛି, ଆପଣ ସେଇ ଲୋକକୁ ଡାକିକି ବସେଇକି ତାକୁ ଇଏ କରୁଛନ୍ତି। ଇଏ କୋଉଠିକାର ନ୍ୟାୟ ଆଜ୍ଞା? ଇଏ କୋଉଠିକାର ନ୍ୟାୟ? ଆରେ କାହାକୁ କାହାକୁ ବାଡେଇନି? ସେଠି ଲୋକାଲ ଏମଏଲଏଙ୍କର କବାଟ ବାଡେଇଛି, ସେଠି ସାଂସଦଙ୍କର ବାଡେଇଛି, ଜିଲ୍ଲାର ମୁଖ୍ୟଙ୍କୁ ମଧ୍ୟ ଟ୍ୱିଟ୍ କରିଛି। ଯଦି କହିବି ମୁଖ୍ୟମନ୍ତ୍ରୀଠୁ ଆରମ୍ଭ କରି ପର୍ସନାଲ ଯଦି ଦେଖିବେ ମୋହନ ମାଝୀଙ୍କଠୁ ଆରମ୍ଭ କରି ଶିକ୍ଷା ମନ୍ତ୍ରୀ, କେନ୍ଦ୍ର ଶିକ୍ଷା ମନ୍ତ୍ରୀ, କାହାକୁ ଛାଡି ନାହିଁ ଆଜ୍ଞା ସେ। ଆଜ୍ଞା କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କର ଘର ସେଠୁ 60ରୁ 65 କିଲୋମିଟର ଭିତରେ। କଣ କରୁଥିଲେ ଓଡ଼ିଶାର ରାଜ୍ୟ ଶିକ୍ଷା ମନ୍ତ୍ରୀ? କଣ କରୁଥିଲେ? ଘର ତ ସେଇଠି। କେନ୍ଦ୍ରମନ୍ତ୍ରୀ ଟ୍ୱିଟ୍ କଲା ପରେ ମଧ୍ୟ ସିଏ କଣ କରୁଥିଲେ? ଶିକ୍ଷା ବିଭାଗ କଣ କରୁଥିଲା? ଶୋଇ ପଡିଥିଲା। ଆଜି ନିଦ ଭାଙ୍ଗି ଯାଇଛି ଯେତେବେଳେ ସିଏ ଆତ୍ମଦାହ କରିଛି। ଏବେ ବି କିଛି କହିବେନି ନାଇଁ, କେବେ କିଛି କହିବେନି ଆଜ୍ଞା। ସମସ୍ତଙ୍କୁ ମୁଁ ଏବେ ମଧ୍ୟ କହୁଛି, ଆପଣ ମତେ ଯେତେ ଯାହା କଲେ ବି, ଯେତେ ଯାହା କଲେ ବି ମୋ ପାଟି ବନ୍ଦ କରିପାରିବେ ନାହିଁ, ମତେ ଚୁପ୍ କରେଇ ପାରିବେ ନାହିଁ। ମୁଁ ସବୁବେଳେ ସତ୍ ପାଇଁ ଲଢିଛି ଆଉ ଲଢିବି, ମନେ ରଖିଥାନ୍ତୁ। ଆପଣ ଯୋଉମାନେ ପ୍ରେଡାଟର୍ସ, ଷ୍ଟକର୍ସ, ସେମାନଙ୍କର ଡର ଛାଡି ଯାଇଛି, ଚାରିଆଡେ ଖେଳେଇ ହେଇଯାଇଛନ୍ତି। ସ୍ୱର ଉଠେଇବେ ତ ଆପଣ ବଞ୍ଚିବେ, ସ୍ୱର ଉଠେଇବେ ତ କେବଳ ଆପଣ ବଞ୍ଚିବେ, ପାଟି କରି କହିବେ ତ ଆପଣ ବଞ୍ଚିବେ, ନହେଲେ ଆପଣ ଘରୁ ବାହାରି ପାରିବେନି। ଇଏ ଏଇଭଳି ଏକ ସରକାର, ରେଭେନ୍ସା କଲେଜରେ ଝିଅମାନେ 5:30 ପରେ ଯାଇପାରିବେନି ବୋଲି ଗାଇଡଲାଇନ କରୁଛନ୍ତି, ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶକ୍ତିଶ୍ରୀ ଯୋଜନା ଘୋଷଣା କରୁଛନ୍ତି। ମାନସିକତା ଝିଅମାନଙ୍କ ପାଇଁ, ବୁଝିଲେ ତ? ଥରେ ଚିନ୍ତା କରନ୍ତୁ। ଏଇ ସରକାର, ମୁଁ କହୁଛି ଜଣେ ମହିଳା ହିସାବରେ ମୁଁ କହୁଛି, ମହିଳାଙ୍କ ପାଇଁ କହୁଛି, ମହିଳାଙ୍କ ସ୍ୱର ବନ୍ଦ କରିଦେବା ପାଇଁ କେତେ ଯେ ଯୋଜନା ତା ଦେହରେ, କେତେ ଯେ କାଦୁଅ ଛିଟା ତା ଦେହରେ, କେତେ ଯେ ଲାଞ୍ଛନା ତା ଦେହରେ। ମହିଳାଙ୍କ ସ୍ୱର ବନ୍ଦ କରିଦେବେ, କେହି ମହିଳା କହିବେନି। ଇଏ ସରକାରରେ କେହି ମହିଳା କହିବେନି। ଯୋଉ ମହିଳା କହିବେ ତାଙ୍କୁ ଲାଞ୍ଛନା, ତାଙ୍କ ନାଁରେ କୁତ୍ସା ରଟନା, ତାଙ୍କୁ ମାନସିକ ନିର୍ଯାତନା ଦେଇକି ବନ୍ଦ କରିଦେବେ। କିନ୍ତୁ ମୁଁ କହୁଛି, ପ୍ରତ୍ୟେକଟି ମହିଳାଙ୍କୁ କହୁଛି, ପ୍ରତ୍ୟେକଟି ଭଉଣୀକି କହୁଛି, ପ୍ରତ୍ୟେକଟି ଭାଇମାନଙ୍କୁ କହୁଛି, ଯୋଉ ଭାଇମାନେ ସମ୍ବେଦନଶୀଳ ସେ ଭଉଣୀମାନଙ୍କ ପାଇଁ, ଝିଅମାନଙ୍କ ପାଇଁ, ଯାହା ଘରର ଶିକ୍ଷା ଦୀକ୍ଷା ବହୁ ଉଚ୍ଚ, ସେଇମାନଙ୍କୁ ଅନୁରୋଧ କରୁଛି, କହିବା ବନ୍ଦ କରିବେନି, ସ୍ୱର ହୁଅନ୍ତୁ ସମସ୍ତଙ୍କ ପାଇଁ। ଜଣଙ୍କ ପାଇଁ ବି ଯଦି ବାହାରିବେ ନା, ନିଶ୍ଚିତ ଭାବରେ ପରିବର୍ତ୍ତନ ହବ।
ଇଏ ସରକାରର ଯୋଉ ଦମନ ଲୀଳା ଚାଲିଛି, ଏ ଦମନ ଲୀଳା ବିରୁଦ୍ଧରେ ସ୍ୱର ଉଠେଇବେ। ଇଏ ଚାହୁଁଛନ୍ତି ମହିଳାମାନେ, ମା ମାନେ, ଭଉଣୀମାନେ, ଏମାନେ କେହି ନାରୀଟିଏ ମୁହଁ ନ ଖୋଲୁ। ଆକୁ ସେଇ ମଧ୍ୟଯୁଗୀୟ ମାନସିକତାକୁ ନେଇକିନା ତାକୁ ଘର ଭିତରେ ରଖିବା। ଇଏ ମୁହଁ ଖୋଲି ପାରିବେନି, ଏହା ଚାହୁଁଛନ୍ତି ଇଏ। କିନ୍ତୁ ମନେ ରଖିଥାନ୍ତୁ, ମୁହଁ ଖୋଲିବେ ତ ବଞ୍ଚିବେ। ଦେଖନ୍ତୁ କାହିଁ କହୁଛି ଆଜ୍ଞା, ଇଏ ମୁଁ ସେ କହୁଛି, ସେ ଝିଅ, ଯୋଉ ଝିଅକୁ 2 ଦିନ ତଳେ 7:30ରୁ 8ଟା ଭିତରେ ଟେକି ନେଇଥିଲେ, ପୁଣି ମାନେ ସବୁଠୁ ହାଇ ସିକ୍ୟୁରିଟି ଜୋନ୍ ଗଭର୍ଣ୍ଣର ହାଉସରୁ ଏଜି ଛକ ଏବଂ ରାଜମହଲ ଛକ ଭିତରେ। ଭାବିଲେ, ଗଭର୍ଣ୍ଣର ହାଉସ, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ, ସବୁ କ୍ୟାବିନେଟ ମନ୍ତ୍ରୀଙ୍କ ଘର, ଟ୍ରାଫିକ ଥାନା, ମହିଳା ଥାନା, କ୍ୟାପିଟାଲ ଥାନା, ଆଉ କେତେ ହାଇ ସିକ୍ୟୁରିଟି ଜୋନ୍ ଭିତରୁ ଉଠେଇ ନେଇଯାଉଥିଲେ। ପାଟି କଲା, କିଛି ଭାଇମାନେ ମୋର ଯାଇକି ଉଦ୍ଧାର କଲେ। ସେ ଭାଇମାନଙ୍କୁ ହୃଦୟରୁ ସାଧୁବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ତା ଇଜ୍ଜତ ବଞ୍ଚେଇ ଦେଲେ ସେ ଝିଅଟିର। ପାଟି କରିବାକୁ ପଡିବ, ନହେଲେ କେହି ଶୁଣିବେନି ଆପଣଙ୍କ କଥା। ଏଠି କେହି ଶୁଣିବେନି, ଡରିବେନି। ଇଏ ସରକାର ବିରୁଦ୍ଧରେ ପାଟି କରିବାକୁ ପଡିବ, ନହେଲେ ସୌମ୍ୟାଶ୍ରୀ ଭଉଣୀ ଭଳି କେତେ ଲୋକ ଆତ୍ମଦାହ କରିବେ, କେତେ ଭଉଣୀ ସୁଶୋଭିତା ସାହୁ ଭଳି ମାରି ଦିଆଯାଇକି ତାକୁ ଟଙ୍ଗେଇ ଦିଆଯିବ। କେତେ ପ୍ରକାର ହିନିୟସ୍ କ୍ରାଇମ ଏଠି ହଉଛି। ହଉ, କହିବିନି ମୁଁ। କହିଲେ, ମୁଁ ଯଦି କହିବି ତାହେଲେ ମତେ ମଧ୍ୟ କୁହାହବ, ମତେ ମଧ୍ୟ ଲାଞ୍ଛନା ଦିଆହବ। ଆପଣ ବି କର, ଆପଣଙ୍କୁ ବି ଦିଆହଉଛି, ମତେ ବି ଦିଆହଉଛି। ମହିଳାମାନଙ୍କୁ ଛଡାଯିବନି ଏଠି, କୁହାଇ ଦିଆଯିବନି ଏଠି। କିନ୍ତୁ ଏବେ ମଧ୍ୟ ମୁଁ କହୁଛି, ମୁଁ ଜୀବନ ଥିବା ଯାଏଁ ଲଢିଛି ଆଉ ଲଢିବି। ମୋର ଧନ ନାହିଁ, ଡରିବ ସିଏ ଯିଏ ଧନ ରୋଜଗାର କରିଛି ସିଏ ଡରିବ। ମୁଁ ତ ଧନ ନାହିଁ, ମୁଁ ତ ଡାକୁଛି ଆପଣଙ୍କୁ, ଆସନ୍ତୁ ମୋ ଘରକୁ, ଆସନ୍ତୁ ମୋ ଘରକୁ। ଭଡା ଘରେ ରହିଛି, ବିଲେଇ କୁକୁର ପଶୁ ପକ୍ଷୀ ନେଇକି ରହିଛି। କେତେ ବିଲେଇ କେତେ କୁକୁର ଅଛି, ଯୋଉମାନେ ଆଇଛନ୍ତି ସେମାନେ ଜାଣିଛନ୍ତି। ଡରିବି ନାହିଁ କି ଡରେଇ ପାରିବେ ନାହିଁ ମତେ। ଆରେ କଣ ନେଇକି ଯିବି କି? କଣ ନେଇକି ଯିବି? 6 ଖଣ୍ଡ କାଠରେ ଯିବି। 6 ଖଣ୍ଡ କାଠରେ, 6 ଫୁଟର ବାଉଁଶରେ 6 ଖଣ୍ଡ କାଠରେ ଯିବି। ଡରି ନାହିଁ କି ଡରିବି ନାହିଁ। ସେଥିପାଇଁ କହୁଛି ଆଜ୍ଞା, ସ୍ୱର ମୁହଁ ଖୋଲନ୍ତୁ, ଆପଣଙ୍କ ସ୍ୱର ଟାଣ କରନ୍ତୁ, ତାହେଲେ ଯାଇକିନା ଆପଣମାନେ ସୁରକ୍ଷିତ ରହିବେ। ଯଦି ମୁହଁ ନ ଖୋଲିବେ ଆପଣ ସୁରକ୍ଷିତ ନୁହନ୍ତି। ମୁଁ ଅଛି ଆପଣଙ୍କ ପାଇଁ, ମୁଁ କହୁଛି ମୁଁ ଅଛି, ମୁଁ କଥା ଦଉଛି। ମତେ ଯେତେବେଳେ ଯିଏ ଡାକିବେ, ଯାହା ସାହାଯ୍ୟ ପାଇଁ ଡାକିବେ, ମୋ ଦୁଆର ମୁହଁ ସମସ୍ତଙ୍କ ପାଇଁ ସବୁବେଳ ପାଇଁ ଖୋଲା ଅଛି। ମୁଁ ବାହାରିବି ଆପଣଙ୍କ ପାଇଁ। ଥରେ କରିକି ଦେଖନ୍ତୁ। ଯିଏ କହିଛି ଆଜ୍ଞା, ଯିଏ କହିଛି, ଯିଏ କହିଛି ତା ପାଇଁ ବାହାରିଛି, ତା ପାଇଁ ବାହାରିବି। ସମସ୍ତଙ୍କୁ ନମସ୍କାର। ବନ୍ଦେ ଉତ୍କଳ ଜନନୀ।